ୟୁଟ୍ୟୁବ୍ ଚ୍ୟାନେଲ୍ ମୋନାଲିସା ଓଡ଼ିଆ କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆମର ଯେଉଁ ଗ୍ରାମାର କ୍ଲାସ୍ର ସିରିଜ୍ କ୍ଲାସ୍ ଚାଲିଛି, ଆପଣମାନେ ଦେଖୁଛନ୍ତି ତ? ସୋ ଦେଖିବା ପାଇଁ ଆମ ଚ୍ୟାନେଲ୍କୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଆଜିର ଟପିକ୍ ହେଉଛି, ଆମେ କ'ଣ ପଢ଼ିବା? ପଦର ଶ୍ରେଣୀ ବିଭାଗ। କହିବା ଓ ଲେଖିଲା ବେଳେ ଅନେକ ବାକ୍ୟ ପ୍ରୟୋଗ କରିଥାନ୍ତି। ଆମେ କହୁଛେ ଯେତେବେଳେ, ଲେଖୁଛେ ଯେତେବେଳେ, ଅନେକ ବାକ୍ୟ ଆମର ପ୍ରୟୋଗ କରୁଛେ ଓ ସେଇ ବାକ୍ୟ ଗୁଡ଼ିକରୁ ଯେତେ ସବୁ ପଦ ବ୍ୟବହୃତ ହୋଇଥାଏ, ତାହାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲେ? ଯେତେବେଳେ କହୁଛେ, ଲେଖିଲା ବେଳେ ଯେଉଁ ଯେଉଁ ବାକ୍ୟ ଗୁଡ଼ାକ ଆମର ପରିବର୍ତ୍ତନ ହେଉଛି, ଯାହା ଯାହା ଆମେ ପ୍ରୟୋଗ କରୁଛେ, ତାକୁ ଆମେ କ'ଣ କରୁଛେ? ସେଇ ବାକ୍ୟକୁ ଆମେ ବା ସେଇ ପଦକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେ ପାଞ୍ଚ ଭାଗରେ କ'ଣ ବିଭକ୍ତ କରାଯାଇଛି, ସେସବୁ ଦେଖିବା। ଗୋଟିଏ ହେଲା ବିଶେଷ୍ୟ, ଗୋଟେ ହେଲା ସର୍ବନାମ, ଗୋଟେ ହେଲା ବିଶେଷଣ, ଗୋଟେ ହେଲା କ୍ରିୟା, ଗୋଟେ ଅବ୍ୟୟ। ଏମିତି ଭାବରେ ଆମର ସବୁ ଆଲୋଚନା କରାଯାଇଛି। କାହାକୁ? ପଦକୁ। ବିଶେଷ୍ୟ କ'ଣ ଆମେ ଦେଖିବା। ଫାଷ୍ଟ ଏକ୍ଜାମ୍ପଲ୍ ନେଇଯାଇଛି, ଦେଖିବା, ତାପରେ ବୁଝିବା ଆମେ। ବୁଝିପାରୁଛନ୍ତି ତ? ବିଶେଷ୍ୟ: ଦିଲୀପ ତିର୍କୀ ଓଡ଼ିଶାର ଜଣେ ଆନ୍ତର୍ଜାତିକ ହକି ଖେଳାଳି। ସେବା, ଦୟା ଓ ପରୋପକାରୀ ମନୁଷ୍ୟ ଜୀବନକୁ ମହାନ କରେ। କହିବା ଠାରୁ କରିବା କଠିନ। ବୁଝିପାରୁଛନ୍ତି ତ? ଏଇ ତିନିଟା ଏକ୍ଜାମ୍ପଲ୍ ନିଆହେଇଛି। ତାପରେ ଆମେ ଏବେ ପଢ଼ିବା ଉପର ଉଦାହରଣରେ ଦିଲୀପ ଜଣେ ହକି ଖେଳାଳିର ନାମ। ଆମେ ଜାଣିଛେ ଦିଲୀପ ଜଣେ ଗୋଟେ ହକି ଖେଳାଳିର ନାମ। ସେ ଖେଳାଳିର ନାଁ ହେଉଛି ଦିଲୀପ ତିର୍କୀ। କିନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଯେଉଁ ନେଇଥିଲେ, ସେବା ଓ ଦୟା ପରୋପକାର ମନୁଷ୍ୟର ଏକ ସଗୁଣର ନାମ। ଆଉ ମଣିଷର ସଗୁଣ ନାମ କ'ଣ? ମାନେ ସେବା, ଦୟା, ପରୋପକାର, ଏଗୁଡ଼ା ତ ମଣିଷ କରେ ନା। କହିବା କରିବା କାର୍ଯ୍ୟର ନାମ ପ୍ରକାଶ କରୁଛି। କାର୍ଯ୍ୟର ନାମ ପ୍ରକାଶ କରୁଛି କ'ଣ? କହିବା କରିବାକୁ ହେଲା। ଅତଏବ ନାମବାଚକ ପଦକୁ ବିଶେଷ୍ୟ ପଦ କହନ୍ତି। ଆମେ ଏଠୁ କ'ଣ ଜାଣିଲେ? କୌଣସି ଗୋଟେ ନାମକୁ ବୁଝେଇଲେ ତାକୁ ଆମେ କାହାକୁ କ'ଣ ବୁଝେଇବା? ବିଶେଷ୍ୟ ବୋଲି କହିବା। ବିଶେଷ୍ୟର ପ୍ରକାର। ନାମର ପ୍ରକାରକୁ ନେଇ ବିଶେଷ୍ୟ ପଦକୁ ପାଞ୍ଚ ଶ୍ରେଣୀରେ ବିଭକ୍ତ କରାହେଇଛି। ଆମର ବିଶେଷ୍ୟକୁ କେତେ ଭାଗରେ ବିଭକ୍ତ କରାହେଇଛି? ପାଞ୍ଚ ଶ୍ରେଣୀରେ ବିଭକ୍ତ କରାହେଇଛି। ତାହେଲେ କ'ଣ କ'ଣ ଦେଖିବା। ଏକରେ ହେଇଛି ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଏମିତି ଭାବରେ ପାଞ୍ଚ ଭାଗରେ ନିଆହେଇଛି ବିଶେଷ୍ୟକୁ। ବୁଝିପାରୁଛନ୍ତି? ପ୍ରଥମେ ଆମେ ଦେଖିବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ମାନେ ବୁଝିବାକୁ ଗଲେ ଆମେ ଜାଣୁଛେ ଯେ ନାମକୁ, କୌଣସି ନାମକୁ ବୁଝାଉଥିବ। ତାହେଲେ ଦେଖିବା ଦେବାଶିଷ, କପିଳାସ, କଟକ, ମହାଭାରତ, କାବେରୀ, ଏଗୁଡ଼ା ହେଲା ବ୍ୟକ୍ତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ଛାତ୍ର, ପର୍ବତ, ସହର, ନଦୀ, ଗ୍ରନ୍ଥ, ଏସବୁ କ'ଣ? ଜାତିବାଚକ ବିଶେଷ୍ୟ। ଏବେ ଦେଖିବା ବସ୍ତୁବାଚକ ବିଶେଷ୍ୟ। ଗୋଟେ ବସ୍ତୁକୁ ବୁଝାଉଛି। ମାଟି, କାଠ, ଲୁହା, ପାଣି, କୋଇଲା, ଏସବୁ କ'ଣ? ବସ୍ତୁବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ? ଗୁଣବାଚକ କୌଣସି ଗୁଣକୁ ବୁଝାଉଥିବ ମଣିଷର, ଯେମିତି ଆମର ଅହିଂସା, ସତ୍ୟ, ସରଳତା, ବାର୍ଦ୍ଧକ୍ୟ, ଏଗୁଡ଼ା ଆମର ଗୋଟେ ଗୋଟେ ଗୁଣକୁ ବୁଝାଉଛି ନା। ତାପରେ ଦେଖିବା କ୍ରିୟା। କ୍ରିୟାବାଚକ ବିଶେଷ୍ୟ ମାନେ କୌଣସି କାମକୁ ବୁଝାଉଥିବ। ଅର୍ଥାତ୍ ଏଠି ଦେଖିବା ଲେଖା, ପଢ଼ା, ଭୋଜନ, ହସ, ଖେଳ, ଏଗୁଡ଼ା ହେଲା କ'ଣ? କ୍ରିୟାବାଚକ ବିଶେଷ୍ୟ। ମାନେ କୌଣସି ଗୋଟେ କ୍ରିୟାକୁ ବୁଝାଉଛେ। ତମେ ଲେଖିବା, ପଢ଼ିବା, ଭୋଜନ କରିବା। ବୁଝିପାରୁଛନ୍ତି ତ? ଏବେ ଆମେ ଦେଖିବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ତ ଟୋଟାଲ୍ ଡିଟେଲ୍ସ ବୁଝିବା। ବୁଝିପାରୁଛନ୍ତି ତ? ନିର୍ଦ୍ଦିଷ୍ଟ ନାମ ପ୍ରକାଶ କରୁଥିବା ପଦଗୁଡ଼ିକୁ ବ୍ୟକ୍ତିବାଚକ ବିଶେଷ୍ୟ କହନ୍ତି। ଆମେ ଜାଣିଲେ ବ୍ୟକ୍ତିବାଚକ ବିଶେଷ୍ୟ କହିଲେ କୌଣସି ନାମକୁ ବୁଝାଉଥିବ। ଆମେ ଏତେ ଗୁଡ଼ାକ ସବୁ ନାଁ ଜାଣୁଛେ, ଯେତେ ପ୍ରକାର ନାଁ ଅଛି। ନାମକୁ ମଧ୍ୟ ମୋ ସଂଜ୍ଞା ବୋଲି କୁହାଯାଏ। ନାମକୁ ଆମର କ'ଣ କୁହାଯାଏ? ସଂଜ୍ଞା ବୋଲି କୁହାଯାଏ। ଏଣୁ ବ୍ୟକ୍ତିବାଚକ ବିଶେଷ୍ୟର ଅନ୍ୟ ନାମ ହେଉଛି ସଂଜ୍ଞାବାଚକ ବିଶେଷ୍ୟ। ବ୍ୟକ୍ତିବାଚକ ପଡ଼ିଲା ଯଦି ଆମେ ଜାଣିବା କୌଣସି ନାମକୁ ବୁଝାଉଛି, ସଂଜ୍ଞାବାଚକ ପଡ଼ିଲେ ବି ଆମର ସେଇ ବ୍ୟକ୍ତିବାଚକକୁ ହିଁ ବୁଝାଉଛି। ଉଦାହରଣ ଦେଖିବା, ବ୍ୟକ୍ତି, ସ୍ଥାନ, ସହର, ପର୍ବତ, ବନ, ପଶୁପକ୍ଷୀ ଇତ୍ୟାଦିକୁ ହିଁ ବୁଝାଏ। କୌଣସି ଗୋଟେ ନାମକୁ ଆମେ ଯେକୌଣସି ଗୋଟେ ପାହାଡ଼ ନାଁ ଧରିଲେ, ଗ୍ରାମର ନାଁ ଧରିଲେ, ସହର ନାଁ ଧରିଲେ, ଯେକୌଣସି ଗୋଟେ ନାଁକୁ ବୁଝେଇଲା ମାନେ ଆମେ ଜାଣିଲେ କ'ଣ? ବ୍ୟକ୍ତିବାଚକ ବିଶେଷ୍ୟ। ବ୍ୟକ୍ତି ବିଶେଷ୍ୟଙ୍କର ନାମ ଦେଖିବା। ବ୍ୟକ୍ତି ବିଶେଷ କ'ଣ କ'ଣ ଆସୁଛି ଦେଖିବା। ଦେଖ, ନାମକୁ ବୁଝାଉଛି ବିବେକାନନ୍ଦ, ମନମୋହନ, ଟୁନା, ଗୌରୀ, ମାନେ ଯେତେ ପ୍ରକାର ତୁମ ସାଙ୍ଗସାଥିଙ୍କ ଯେତେ ପ୍ରକାର ନାଁ, ବ୍ୟକ୍ତିର ନାଁକୁ ବୁଝେଇଲେ ଆମର ବ୍ୟକ୍ତି ବିଶେଷ୍ୟ ନାମକୁ ବୁଝେଇଲା।
ଗ୍ରାମ ବା ସ୍ଥାନର ନାମକୁ ବୁଝେଇଲେ, ଯେମିତି ପୁରୀ, ହରିଦ୍ୱାର, ଦିଲ୍ଲୀ, ସମ୍ବଲପୁର, ଚେନ୍ନାଇ, ଗୋପାଳପୁର ଇତ୍ୟାଦି। ଏଇଗୁଡ଼ା ସବୁ କ'ଣ ଆମ ଗ୍ରାମ ବା ଗୋଟେ ସ୍ଥାନକୁ ବୁଝାଉଛି, ସେଟା ହେଲା ଆମର ସ୍ଥାନବାଚକ। ତାପରେ ଏବେ ଆମେ କ'ଣ ଦେଖିବା? ଏବେ ଆମେ ଦେଖିବା ନଦୀର ନାମ। ନଦୀର ନାମ ହେଲେ ମହାନଦୀ, ଋଷିକୁଲ୍ୟ, ଗଙ୍ଗା, ଯମୁନା, ଏମିତି ଆହୁରି କେତେ ନଦୀ ଅଛି ଇତ୍ୟାଦି ଇତ୍ୟାଦି। ବୁଝିପାରୁଛନ୍ତି ତ? ଏଇଟା ହେଲା ନଦୀର ନାମକୁ ବୁଝାଉଛି। ପର୍ବତ ବା ପାହାଡ଼ର ନାମକୁ ବୁଝେଇଲେ, ଯେମିତି ଆମର ଅଛି ଆମର ହିମାଳୟ, ବିନ୍ଧ୍ୟ, ଗନ୍ଧମାର୍ଦ୍ଦନ, ଦେଓମାଳି, ଏମିତି ଆମର ପାହାଡ଼କୁ ବୁଝେଇଲା, ପର୍ବତକୁ ବୁଝେଇଲା। ସାଗର ନାମକୁ ବୁଝେଇଲେ ସେମିତି ଆମର ଆରବ ସାଗର ଅଛି, ଭୂମଧ୍ୟ ସାଗର ଅଛି, ମରୁସାଗର ଅଛି। ତାପରେ ହ୍ରଦର ନାମ ବୁଝେଇଲେ, ହ୍ରଦର ନାମ ଚିଲିକା, ଅଂଶୁପା, କାସ୍ପିଆନ ଇତ୍ୟାଦି ଆମର ହ୍ରଦର ନାମ। ଗ୍ରନ୍ଥର ନାମ ବୁଝେଇଲେ ଯେମିତି ଶ୍ରୀମଦ୍ ଭଗବତ ଗୀତା ଅଛି, ବାଇବେଲ ଅଛି, ରାମଚରିତ ମାନସ ଅଛି ଇତ୍ୟାଦି ଆମର ଗ୍ରନ୍ଥର ନାମକୁ ବୁଝାଉଛି। ଏମିତି ଆମେ ସବୁ କ'ଣ ପଢ଼ିଲେ? ଆମର କ'ଣ ଆଜି ବିଶେଷ୍ୟରେ ପଢ଼ିଲେ। ଆମେ ବିଶେଷ୍ୟର ପ୍ରକାରଭେଦ ପଢ଼ୁଛେ। ଆଜି ପ୍ରଥମେ ଆମେ କ'ଣ ପଢ଼ିଲେ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ପଢ଼ିଲେ। ଦେନ୍ ଆର କ୍ଲାସ୍ରେ ଆମେ କ'ଣ ଦେଖିବା? ଜାତିବାଚକ ବିଶେଷ୍ୟ ଦେଖିବା। ସେତେବେଳେ ପର୍ଯ୍ୟନ୍ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ମୋ ସହିତ ଯୋଡ଼ି ହେବା ପାଇଁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନା ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବେ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।